ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଗତ ନଭେମ୍ବର 28 ତାରିଖରୁ ଖୋଲିଛି ଧାନମଣ୍ଡି। ଉପଖଣ୍ଡରେ ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍ ଓ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ହେଲେ କୁଚିଣ୍ଡା ବକ୍ସମା ଧାନମଣ୍ଡିରେ ଚାଷୀଙ୍କ 18 ହଜାରରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ିରହିଛି। ଶୀଘ୍ର ଧାନ ଉଠାଯିବାକୁ ଚାଷୀ ଦାବି କରିଛନ୍ତି। ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଅଚଳା ଅବସ୍ଥା ଦେଖିବାକୁ ମିଳିଛି। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବକ୍ସମା ମଣ୍ଡିରେ। ଆଜ୍ଞା, କାଣା କହିବେ, ଧାନ ବସ୍ତା ପଡ଼ି ରହିছে, କାଣା କାହିଁ ନେଇ ଉଠବାର?
ଆମେ ଗଲା 24 ତାରିଖ ନୁ ଆଦେ 3 ହପ୍ତା, ଆଜିର ସଙ୍ଗେ 3 ହପ୍ତା ହେଇଯିବା, ଏଇନା 29-30 ହଜାର ପକେଟ୍ ଧାନ ପଡ଼ିଛେ। ସରକାରକେ ଯେତେ ନିବେଦନ କରୁଛୁଁ, ଅଫିସର ମନକେ ଯେତେ ନିବେଦନ କରୁଛୁଁ, କାହାରିର ଦେଖା ନିନ। ଯେହେତୁ ତଲେ ଧାନ ପକେଇଛୁଁ, ହେଥିର୍ଲାଗି ବୋଧେ ଧାନକେ ଉଠାବାର୍ ଲାଗି ସେମାନେ ମନ ନି କରବାର୍। ଯେନ୍ ଧାନ ଡାଇରେକ୍ଟ ଯାଉଛେ, ସେ ଧାନକେ ନେଇ ଯାଉଛନ୍। ଆଉ ଏଖେନ୍ ଯେତେବେଲେ କହୁଛୁଁ ଧାନକେ ଉଠେଇ ଦିଅ ବୋଲିକିରି, ସେତେବେଲେ କହୁଛନ୍ ମିଲର ମାନେ ଷ୍ଟ୍ରାଇକ୍ କରିଛନ୍, ଧାନ ନି ଉଠେ ବୋଲିକିରି। କିନ୍ତୁ ଆମେ ଯାହା ଚିନ୍ତା କରୁଛୁଁ ଯେ ଏଇଟା ସରକାର ଏବଂ ମିଲରମାନଙ୍କର ମଧ୍ୟରେ ମଧୁଚନ୍ଦ୍ରିକା ସାଜିଛେ, ଯେନ୍ତା ଚାଷୀ ଚାଷ ଛାଡ଼ିଦେବା ଆଉ ଦାଦନ ଖଟି ପଲାବାର ଇ ବୁଦ୍ଧି କରୁଛେ ଇ ସରକାର। ଇ ସରକାର ଗରିବ ଏବଂ ଚାଷୀ ମହିଳାମାନଙ୍କର କାହାରି ସରକାର ନୁହେଁ, ଇଏ ଖାଲି ଦୁଃଖ ଦେବାର ସରକାର ହେ।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଯେନ୍ଟା ଥିଲା ଏବେ ହେଇଗଲା। ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ହେଇଗଲା। ଯଦି ବର୍ଷା ବର୍ଷି ଆସିଲା ହେଲେ ଏତ୍କି ଧାନ ସବୁ ଖତ ହେଇଯିବା। ଇତା ଲାଗି ହିଁ ପ୍ରଶାସନ ଦାୟୀ ଏ। ଯଦି ଧାନ ନି ଉଠୁଛେ, କାଲିଠାନୁ ଆମେ ରୋଡ଼ ରାସ୍ତା ଜାମ୍ କରବାର୍ ବନ୍ଦୋବସ୍ତ କରବାର୍ କାଜେ ଯାଉଛୁଁ।
ଆମର୍ ଧାନ ଉଠିଛେ ବିଗତ 15 ତାରିଖ 12 ମାସ 2025ରେ। ଏଖେନ୍ ଯାକର ଧାନ ପଇସା ନିଆ ପଡ଼େ। ଆମେ ଧାନ ଚାଷ ମାନେ କରିଛୁଁ। ଆମର୍ ଯେନ୍ ଲୋକମାନେ ଆମର ଲେବର୍ କାମ କରିଛନ୍, ମାନେ ପହ୍ଲା ଜଗେଇଛନ୍, ଧାନ କିନିଛୁ, ତାର୍ ପରେ ଧାନ ମଞ୍ଜିଥିର୍ ପଇସା, ସାରର୍ ପଇସା, ଆଗାଡ଼େ ବାହାଘର ଅଛେ, କିଛିର ଆମର୍ ପାଖେ ପଇସା ନାହିଁ କି ଆମକେ ସରକାର ଧାନ ଦେଇଛୁଁ, ଧାନ ଉଠିଛେ, କିନ୍ତୁ ପଇସାର ସୁବିଧା ନି କରବାର୍।
ମଣ୍ଡିଟା ଏତେ ଜୋରେ ପ୍ୟାକ୍ ହେଇଯାଇଛେ, ଆଉ ଜାଗା ନାଇଁନ। ତ ଯଦି ଧାନ ନାଇଁ ଉଠବା ହେଲେ ଚାଷୀ କାଣା କର୍ମୁ ଯେ ଚିନ୍ତା କର୍ଲେନ। ଆଉ ତ ରାଜରାସ୍ତାକେ ଆମେ ଉତରକେ ବାଧ୍ୟ ହେମୁ ଆଜ୍ଞା, କାହିଁକି ବର୍ଷା ସମୟରେ ଆସିଗଲାନ। ଆଉ ଅନେକ ଲୋକ, ଅନେକ ଚାଷୀ ତ ସବୁ କହିଲେନ, ଯେନ୍ଟାକି ସତ୍ କଥା ହେ। ପରିସ୍ଥିତି ସମସ୍ତଙ୍କୁ ଏକା ଲାଗୁଛେ। ସବୁ ଚାଷୀ ତ ହାରାସମେଣ୍ଟ ହେଇସାରିଲେନ, ତ ରାଜରାସ୍ତାକେ ଉତାରବାର ସବୁ ଚାଷୀ ବାଧ୍ୟ ହେବେ।